ରାବଣ ଆଜି ମଧ୍ୟ ଜୀବିତ ରହିଛି। ଶ୍ରୀଲଙ୍କାରେ ରାବଣ ଜୀବିତ ରହିଛି, ଏହାର ପ୍ରମାଣ କେମିତି ମିଳିଲା? କ'ଣ ସତରେ ବୈଜ୍ଞାନିକମାନେ ଖୋଜିକି ପାଇଗଲେ ରାବଣର ଶବ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ଆଜି ବି ରାମାୟଣ ସହିତ ଜଡ଼ିତ ଅନେକ ଗୁଡ଼ିଏ ଐତିହାସିକ ସ୍ଥଳ ରହିଛି, ଯାହା ବିତି ଯାଇଥିବା ରାମାୟଣ କାଳର ଇତିହାସ ବିଷୟରେ ବ୍ୟାଖ୍ୟା କରିଥାଏ। ଏକଥାକୁ ତ ସମସ୍ତେ ଜାଣନ୍ତି କି ଭଗବାନ ରାମ ଏବଂ ଲଙ୍କାଧିପତି ରାବଣ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେତେବେଳେ ପ୍ରଭୁ ଶ୍ରୀରାମ ରାବଣର ବଧ କରିଥିଲେ ଏବଂ ରାବଣର ଅନ୍ତିମ ସଂସ୍କାର ପାଇଁ ତାର ଶବକୁ ରାବଣର ଭାଇ ବିଭୀଷଣକୁ ସମର୍ପି ଦିଆଗଲା। ବିଭୀଷଣକୁ ଲଙ୍କାଧିପତି ରାବଣର ଶବକୁ ସମର୍ପଣ କରିଲା ପରେ ତାଙ୍କର ଅନ୍ତିମ ସତ୍କାର ହେଇଥିଲା ନା ନାହିଁ, ଏହା ସମ୍ପର୍କରେ କୌଣସି ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। କିନ୍ତୁ ଯଦି ଆମେ ଆପଣମାନଙ୍କୁ କହିବୁ କି ରାବଣ ମୃତ୍ୟୁବରଣ କରିନାହିଁ, ବରଂ ଆଜି ମଧ୍ୟ ଜୀବିତ ରହିଛି, ରାବଣ ଏବେ ଏହି ଧରା ପୃଷ୍ଠରେ ଅଛି, ତାହେଲେ ଆପଣ କ'ଣ କହିବେ? ଆପଣ କହିବେ କି ଏହା କିପରି ହେଇପାରେ? କିନ୍ତୁ ମାନନ୍ତୁ କିମ୍ବା ନ ମାନନ୍ତୁ, ରାବଣ ଆଜି ବି ଜୀବିତ ଅଛି। ତାହେଲେ ଆସନ୍ତୁ ଜାଣିବା କେମିତି ଆଉ କେଉଁଠି। ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଏବଂ ଟୁରିଜିମ୍ ମିନିଷ୍ଟ୍ରି ମିଳିତ ଭାବରେ 50 ଗୋଟି ଏଭଳି ଜାଗାକୁ ଖୋଜିକି ପାଇପାରିଛନ୍ତି, ଯେଉଁଠାରେ ରାମାୟଣ ସହିତ ଜଡ଼ିତ ଘଟଣା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଆଉ ଏଥିରେ ଗୋଟିଏ ଜାଗା ଏଭଳି ମଧ୍ୟ ରହିଛି, ଯେଉଁଠାରେ ରାବଣ ଥିବାର ପ୍ରମାଣ ମିଳିଛି। ଆଜ୍ଞା ହଁ, ଏହି ରିସର୍ଚ୍ଚ ଅନୁସାରେ ଶ୍ରୀଲଙ୍କାର ରେଙ୍ଗଲା ଜଙ୍ଗଲ ମଧ୍ୟରେ ଏକ ବିଶାଳକାୟ ପାହାଡ଼ ରହିଛି, ଯେଉଁଠାରେ ରାବଣର ଗୁମ୍ଫା ରହିଛି। ଏହି ଗୁମ୍ଫା ବହୁତ ଉଚ୍ଚା ଅଟେ। କୁହାଯାଏ କି ଏଠାରେ ଆଜି ମଧ୍ୟ ରାବଣର ଶବ ସୁରକ୍ଷିତ ଭାବରେ ରହିଛି। ଏହି ରିସର୍ଚ୍ଚରୁ ଜଣାପଡ଼ିଛି କି ରାବଣ ଏହି ଗୁମ୍ଫାକୁ ଆସି ପୂଜା ପାଠ ଏବଂ ଭଗବାନ ଶିବଙ୍କର ଆରାଧନା ଏବଂ ତପସ୍ୟା କରୁଥିଲେ। ରେଙ୍ଗଲା ପାହାଡ଼ର 8000 ସ୍କୋୟାର ଫିଟ୍ ଉଚ୍ଚରେ ଏହି ଗୁମ୍ଫା ରହିଛି, ଯେଉଁଠାରେ 17 ଫୁଟ ଲମ୍ବା ବାକ୍ସରେ ରାବଣର ମମିକୁ ରଖାଯାଇଛି। କିନ୍ତୁ ଘଞ୍ଚ ଜଙ୍ଗଲ ଏବଂ ହିଂସ୍ର ଜୀବଜନ୍ତୁଙ୍କ କାରଣରୁ ଏହି ଗୁମ୍ଫାକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଯାଉନାହାନ୍ତି। ରାମାୟଣ ଯୁଦ୍ଧ ପରେ ପ୍ରଭୁ ଶ୍ରୀରାମ ବିଭୀଷଣକୁ ରାବଣର ଶବ ଦେଇଦେଇଥିଲେ, କିନ୍ତୁ ବିଭୀଷଣ ଏହାର ଦାହ ସଂସ୍କାର କରିନଥିଲେ। ଏହାପରେ ରାକ୍ଷସ ଗଣ ରାବଣର ଶବକୁ ନିଜ ସହିତ ହିଁ ନେଇଗଲେ। ରାବଣ ଯେଉଁ ଗୁମ୍ଫାରେ ପୂଜାପାଠ କରୁଥିଲେ, ସେମାନେ ସେହି ଶବ ସେହି ଗୁମ୍ଫାକୁ ହିଁ ନେଇଗଲେ। ଏହାପରେ ସେମାନେ ରାବଣର ଶବକୁ ସଂରକ୍ଷିତ କରି ରଖିବାର ପ୍ରଚେଷ୍ଟା କଲେ। ଫଳରେ ରାବଣର ଶବ ମମିରେ ପରିଣତ ହେଇଗଲା। ତେବେ ରିସର୍ଚ୍ଚ ଅନୁସାରେ ରାବଣର ମମି ଜଙ୍ଗଲରେ ସୁରକ୍ଷିତ ଭାବରେ ରହିଛି। କିଛି ଲୋକ ତ ଏକଥାକୁ ମଧ୍ୟ ମାନନ୍ତି କି ଦିନେ ନା ଦିନେ ରାବଣର ମୃତ ଶରୀର ପୁଣି ଥରେ ଜୀବିତ ହେଇ ଉଠିବ। ରାବଣର ଶବ ଯେଉଁ ତାମ୍ବୁଜ ଭିତରେ ରଖାଯାଇଛି, ତାହା ଉପରେ ଏକ ବିଶେଷ ପ୍ରକାରର ପ୍ରଲେପ ଲଗାଯାଇଛି। କୁହାଯାଏ କି ଏହି ପ୍ରଲେପ ଯୋଗୁଁ ତାମ୍ବୁଜ ଆଜି ବି ସୁରକ୍ଷିତ ଅଟେ। କେହି ମଧ୍ୟ ବିଶ୍ୱାସ କରୁଛନ୍ତି କି ଏହି ତାମ୍ବୁଜ ତଳେ ରାବଣର ଖଜାନା ମଧ୍ୟ ରହିଛି। ଆମର ହିନ୍ଦୁ ମାନ୍ୟତା ଅନୁସାରେ ରାବଣ ତ୍ରେତୟା ଯୁଗର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ଥିଲା। ତାକୁ ତାର ଶକ୍ତି ଉପରେ ଅନେକ ହିଁ ଗର୍ବ ଅହଙ୍କାର ଥିଲା, ଆଉ ସେହି ଅହଙ୍କାରରେ ଆସି ସେ ମାତା ସୀତାଙ୍କର ହରଣ ମଧ୍ୟ କରିଥିଲା। ଏହାପରେ ପ୍ରଭୁ ରାମଚନ୍ଦ୍ର ଏବଂ ରାବଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ରାବଣ ପାଖରେ ଶକ୍ତିଶାଳୀ ସେନା ଥିଲେ, କିନ୍ତୁ ନିଜର ଗର୍ବ ଅହଙ୍କାର ଯୋଗୁଁ ହିଁ ଶେଷରେ ସେ ମୃତ୍ୟୁବରଣ କରିଲେ। ଆଉ ଏସବୁ କିଛିର ପ୍ରମାଣ ଆଜି ମଧ୍ୟ ଶ୍ରୀଲଙ୍କାରେ ରହିଛି। ରାବଣ ଯେଉଁ ଅଶୋକା ବାଟିକାରେ ମାତା ସୀତାଙ୍କର ହରଣ କରିଥିଲେ, ସେହି ପାଖରେ ଏକ ଚଟାଣ ରହିଛି, ଯେଉଁଠାରେ ଆଜି ମଧ୍ୟ ହନୁମାନଙ୍କର ପାଦର ଚିହ୍ନ ରହିଛି। ଆପଣମାନେ ଅନେକ ଭିଡ଼ିଓରେ ଏସବୁ କିଛି ନିଶ୍ଚୟ ଦେଖିଥିବେ। ତେବେ ଶ୍ରୀଲଙ୍କାରେ ଏଭଳି ଏକ ଗୁମ୍ଫା ରହିଛି, ଯାହାର ନାଁ ହେଉଛି ରାବଣସ୍ କେଭ୍।
ଏହା ପାଖରେ ମଧ୍ୟ ଏକ ଜଳପ୍ରପାତ ରହିଛି, ଯାହାର ନାଁ ରହିଛି ରାବଣଜ ଫଲ୍, ଯାହାକି ବେଶ ପ୍ରସିଦ୍ଧ ମଧ୍ୟ ଅଟେ। ରାବଣ ଏଭଳି ଜୀବିତ ରହିବା ଆଜି ମଧ୍ୟ ଏକ ଦ୍ୱନ୍ଦ୍ୱର ବିଷୟ ଅଟେ। ଶ୍ରୀଲଙ୍କାରେ ରିସର୍ଚ୍ଚ ସେଣ୍ଟରର ଦାବି ଅନୁସାରେ ଏପରି ଲାଗେ ଯେପରି ରାବଣର ଶରୀର ଆଜି ମଧ୍ୟ ସୁରକ୍ଷିତ ଭାବରେ ରଖାଯାଇଛି। ଏପରି ମଧ୍ୟ ହେଇପାରେ କି କଳିଯୁଗରେ ପୁଣି ଥରେ କଳି ପୁରୁଷ ଦ୍ୱାରା ରାବଣକୁ ଜୀବିତ କରାଯାଇପାରେ। ତ କ'ଣ ସେହି ସମୟରେ କଳ୍କି ଅବତାର ତାହାଙ୍କ ବିଷୟରେ, ଯାହା ବିଷ୍ଣୁଙ୍କର ଅବତାର ଅଟେ, ସେ କ'ଣ କଳିପୁରୁଷ ଏବଂ ରାବଣ ଉଭୟଙ୍କ ସହିତ ଯୁଦ୍ଧ କରିବେ? ଆପଣଙ୍କର ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ବିଚାରଧାରା? ଆପଣମାନେ କ'ଣ ଭାବୁଛନ୍ତି? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। କାରଣ କୁହାଯାଏ ନା, ଏ ପୁରା ଜୀବନଚକ୍ର ଏକ ଇନଫିନିଟି ସାଇନ୍ ଭଳି ହିଁ ଅଟେ। ଯେଉଁଠାରୁ ଆରମ୍ଭ ହୋଇଥାଏ, ସେହିଠାରେ ହିଁ ଏହା ଶେଷ ହୋଇଥାଏ। ତେବେ ଆପଣମାନଙ୍କୁ କଥାଟି କେମିତି ଲାଗିଲା ଏବଂ ଏହି କଥା ଉପରେ ଆପଣମାନଙ୍କର କେତେ ବିଶ୍ୱାସ ଅଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସୁନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ହଁ, ଏଭଳି କିଛି ଇଣ୍ଟରେଷ୍ଟିଂ ଏବଂ ଟ୍ରୁ ଫ୍ୟାକ୍ଟ ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ ଆନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ ହିଁ କରିଦିଅନ୍ତୁ। Thank you.
My dad never starts his day without having a sip of coffee. My mother prepares lassi when the summers are on, and my son is fond of drinking hot milk every morning. But we were in search of a dairy product which was nutritious, healthy and affordable. That's why I chose Trupti Dairy for my family to fulfill all their dairy demands. Yes, you heard it right. Trupti Dairy, founded in 2021 by Miss Varsha Biswal and Dr. Shiva Prasad Biswal, Trupti Dairy has a wide range of products: milk, ghee, curd, paneer, lassi, buttermilk, rabdi and much more. All the products are made with finest ingredients and are delicious and pocket friendly. So now you can prepare yummy milkshake, malpua, smoothie or even paneer tikka with our Trupti Dairy products. So what are you waiting for? Order Trupti Dairy products now. And lead a healthy lifestyle. For more details, please contact Trupti Dairy, ITCO Plot Number A by 13, Food Processing Park, Industrial Estate, Mukunda Prasad, Khorda, Odisha. Our contact numbers 94370 55818, 966 8000668. Our mail ID truptidairyproducts@gmail.com.